ଜୟ ଜଗନ୍ନାଥ। Green house change your life ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲରେ ସକାଳ 8ଟାରେ ସର୍ଚ୍ଚ କରିବେ green house change your life. ଭୁଲି ଯାଆନ୍ତୁ ସବୁ ସେଇ ପୂର୍ବ ବାଦ ବିବାଦ, ଭୁଲି ଯାଆନ୍ତୁ ସେଇ ଅଭିମାନକୁ, ଆରମ୍ଭ କରନ୍ତୁ ନୂଆ ଲାଇଫ୍, ନୂଆ ଷ୍ଟୋରି। ଦିନେ ରାତି 11ଟା, ଅଭିର ଘର କିଏ ଖଟଖଟ କଲା। ଅଭି ଦୁଆର ଖୋଲି ଦେଖେ ତ ଗୋଟେ ବୃଦ୍ଧ ଲୋକ ଜଣେ ଛିଡ଼ା ହେଇଛନ୍ତି। ବୃଦ୍ଧ ଲୋକଟି ପଚାରିଲେ, ତମ ନାଁ ଅଭି? ଅଭି କହିଲେ, ହଁ, ମୋ ନାଁ ଅଭି। ବୃଦ୍ଧ ଲୋକଟି କହିଲେ, ହେ ଭଗବାନ, ଲାଖ ଲାଖ ଶୁକ୍ରିୟା। ଅଭି, ଟିକେ ପାଣି ପିଇ ପାରିବି? ବୃଦ୍ଧ ଲୋକଟି ଘର ଭିତରକୁ ନେଇ ପାଣି ଦେଲା। ପାଣି ପିଇ ସାରିଲା ପରେ ଖଣ୍ଡେ ଚିଠି ଅଭିକି ଧରେଇ ଦେଲେ। ଅଭି ଚିଠି ପଢ଼ି ସାରିଲା ପରେ ଯାଇ ଅଟୋବାଲାକୁ କହିଲା, ଆଜ୍ଞା ମହାଶୟ, ଯାଆନ୍ତୁ ହେରି, ବୃଦ୍ଧ ଜଣଙ୍କ ଆଜି ମୋ ଘରେ ରହିବେ। ତେଣୁ ଲଗେଜ ବ୍ୟାଗ୍ ଆଣି ଘରେ ରଖିଦେଲା। ବୃଦ୍ଧ ଲୋକକୁ କହିଲା, ମହାଶୟ, ଆପଣ ଖାଇକି ଶୋଇଯାଆନ୍ତୁ, ସକାଳେ ଆପଣଙ୍କ କାମ ହେଇଯିବ। ସେ ଚିଠିରେ ଲେଖା ଥିଲା, ଅଭି ବାପା ଲେଖିଥିଲେ, ଆରେ ପୁଅ, ଏ ବୃଦ୍ଧ ଲୋକଙ୍କୁ କେତେବେଳେ ନିରାଶ କରି ଫେରେଇବୁନୁ, ୟାଙ୍କର ସବୁ କାମ ଠିକରେ କରିବୁ, କାହିଁକି ନା ୟାଙ୍କର ପୁଅ ଗୋଟେ ସଡ଼କ ଦୁର୍ଘଟଣାରେ ମରିଯାଇଛି। ଇଏ ଚାହୁଁନଥିଲେ ପୁଅର ଇନ୍ସୁରାନ୍ସ ପଇସା ଆଣିବା ପାଇଁ। ତେଣୁ ଚଳିବା ଏତେ କଷ୍ଟ ହେଇଗଲା ଗାଁରେ, ଇଏ ବାଧ୍ୟ ହେଇ ଇନ୍ସୁରାନ୍ସ ପଇସା ଆଣିବାକୁ ବାଧ୍ୟ ହେଲେ। ଦେଖିନାହାନ୍ତି ଭୁବନେଶ୍ୱର କୋଉଟା। ତେଣୁ ମୁଁ ତାଙ୍କର ପୁରୁଣା ବସ୍ ଥିଲି। ମୁଁ କହିଲି, ମୋ ପୁଅ ପାଖକୁ ଯାଅ, ମୋ ପୁଅ ତମକୁ ନିରାଶ କରିବନି, ସବୁ ସାହାଯ୍ୟ କରିକିରି ତମକୁ ସହରରୁ ଫେରେଇବ। ତେଣୁ ପୁଅରେ, ସେ ବୃଦ୍ଧ ଲୋକଙ୍କୁ ସବୁ କାମ ଠିକରେ କରି ଛାଡ଼ିବୁ। ଏହା ଶୁଣି ଅଫିସ ତା ପରଦିନ ଅଭି ତାର ଅଫିସ ଛୁଟି ନେଲା। ସକାଳୁ ସକାଳୁ ବୃଦ୍ଧ ଲୋକଙ୍କୁ ଚାହା ପିଇବାକୁ ଦେଲା। ବାହାରିଲା ସେ ବୃଦ୍ଧ ଲୋକଙ୍କର ଇନ୍ସୁରାନ୍ସ କାମ କରିବାକୁ। ସବୁ କାମ ଠିକ ଭାବେ ବହୁତ ପରିଶ୍ରମରେ କଲା। କାମ ସରିଲା ପରେ ବସ୍ ଷ୍ଟାଣ୍ଡରେ ସେ ବୃଦ୍ଧ ଲୋକଙ୍କୁ ଛାଡ଼ିଲା। ହାତରେ ମିଠା ପୁଡ଼ିଆଟେ ଧରିଛି। କହିଲା, ମହାଶୟ, ନିଅନ୍ତୁ, ଏଇଟା ଘରେ ବି ଆପଣ ଖାଇବେ। ଗଲାବେଳେ ବୃଦ୍ଧ ଲୋକଙ୍କ ଜଣଙ୍କ ଅଭିକି ପ୍ରଶ୍ନ କଲେ, ପୁଅରେ, ତୋ ବାପାଙ୍କୁ ବହୁତ ଧନ୍ୟବାଦ, ଏଭଳିଆ ପୁଅକୁ ପାଇଛନ୍ତି। କ'ଣ ତୋ ବାପାକୁ ମେସେଜ ଦେବି କହ, କ'ଣ ତୋ କହିବାର ଅଛି କହ, ମୁଁ ତ ବହୁତ କିଛି କହିବାର ଅଛି, ତୁ କ'ଣ କହିବୁ କହ। ଅଭି ଉତ୍ତର ଦେଲା, ମହାଶୟ, କ୍ଷମା କରିବେ, ମୁଁ ସେ ଅଭି ନୁହଁ ଆପଣ ଯୋଉ ଅଭିକି ଖୋଜୁଥିଲେ। ମୁଁ ସେ ଅଭି ନୁହଁ ଆପଣଙ୍କର ବସ୍ର ପୁଅ। ଏ ବୃଦ୍ଧ ଲୋକ ଜଣକ ଚମକି ପଡ଼ିଲେ। କହିଲେ, ତାହେଲେ ତୋ ଦୁଆର ଆଗରେ ତ ଅଭିନିବାସ ଲେଖା ହେଇଥିଲା ନା? ଲେଖା ହେଇଥିଲା, କିନ୍ତୁ ମୁଁ ସେ ଅଭି ନୁହେଁ। ରାତି 11ଟାରେ ଆପଣଙ୍କର ଏଭଳି ପରିସ୍ଥିତି ଦେଖି, ଚିଠି ପଢ଼ି ମୁଁ ଆପଣଙ୍କୁ ଫେରେଇ ପାରିଲି ନାହିଁ, କାହିଁକି ନା ଆପଣଙ୍କ ଆଖିରେ ବିଶ୍ୱାସ ଥିଲା ଯେ ଆପଣଙ୍କ ବସର ପୁଅ ନିଶ୍ଚୟ ସାହାଯ୍ୟ କରିବ। ସେ ବୃଦ୍ଧ ଲୋକ ଜଣକ ଆହୁରି ଚମକି ପଡ଼ିଲେ। କହିଲେ, ତାହେଲେ ଫୋନ୍ ନମ୍ବର? ନା, ସେ ଚିଠିରେ ସେ ଅଭିର ଫୋନ୍ ନମ୍ବର ଥିଲା। ଯେତେବେଳେ ଚିଠି ଖୋଲି ମୁଁ ଫୋନ୍ କରେ, ଅଭି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ବାପା ପଠେଇଛନ୍ତି, ମୁଁ ତ ବାହାରେ 10 ଦିନ ହେଇନୁ, ଏମର୍ଜେନ୍ସି କାମରେ ରହିବି, ତେଣୁ କ'ଣ କରିବି? ତେଣୁ ବୃଦ୍ଧ ଲୋକ ଜଣକ ବହୁତ ଜୋର ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କିଏ କହିଲା ଭଗବାନ ନାହାନ୍ତି? କିଏ କହିଲା ଭଗବାନ ନାହାନ୍ତି? ଅଭି ସେଦିନ ଘରକୁ ଫେରିଲା, ରାତିରେ ଆରାମରେ ଶୋଇଲା। ବୃଦ୍ଧ ଲୋକ ଜଣକ ତାଙ୍କ ଘରକୁ ସିଏ ବସ୍ରେ ଫେରିଲେ। ତେଣୁ ଜୀବନରେ ଯଦି କେତେବେଳେ ବି ମୌକା ମିଳୁଛି ବାହାର ଲୋକଙ୍କୁ ସାହାଯ୍ୟ କରିବାକୁ, ତାହେଲେ ସେ ମୌକାକୁ କେତେବେଳେ ହାତ ଛଡ଼ା କରନ୍ତୁ ନାହିଁ। ଆରେ, କିଏ ପଡ଼ୋଶୀ ଘର ଲୋକଙ୍କୁ ସାହାଯ୍ୟ କରିପାରୁନି, କିଏ ନିଜ ଘର ଲୋକଙ୍କୁ ସାହାଯ୍ୟ କରିପାରୁନି, କିଏ ବନ୍ଧୁବାନ୍ଧବ ଘର ଲୋକକୁ ସାହାଯ୍ୟ କରିପାରୁନି, ସେ ଲୋକ ତ ଭଗବାନଙ୍କ ପାଖରେ କୃତଜ୍ଞ ବି ନୁହଁ। କେତେବେଳେ ଯଦି ଅଜଣା ଲୋକଙ୍କୁ ସାହାଯ୍ୟ କରିବାକୁ ମୌକା ମିଳେ, ତାହେଲେ କେବେବେଳେ ବି ଭୁଲନ୍ତୁ ନାହିଁ। ଏଥିପାଇଁ ସାହାଯ୍ୟ କରନ୍ତୁ, ଜୀବନରେ ଶେଷ ପର୍ଯ୍ୟନ୍ତ ଆରାମରେ ଆପଣ ବଞ୍ଚିପାରିବେ। ଏଥିପାଇଁ ସାହାଯ୍ୟ କରନ୍ତୁ, ଯେତେବେଳେ ଆପଣଙ୍କୁ ଉପରବାଲା ଲୋକ କୋଶ୍ଚିନ୍ କରିବ, ଆପଣଙ୍କ ଡାଏରୀରେ ତା ଉତ୍ତର ଲେଖାଥିବ। ଏଥିପାଇଁ ସାହାଯ୍ୟ କରନ୍ତୁ ଯେ କି ଆପଣ ଆପଣ ପିଲାମାନଙ୍କୁ ଉଦାହରଣ ଦେଇପାରିବେ।
ଏଥିପାଇଁ ସାହାଯ୍ୟ କରନ୍ତୁ କି ଆପଣ ଜୀବନଟା ବହୁତ ଆନନ୍ଦରେ କାଟିପାରିବେ ଆଉ ମଣିଷ ଜୀବନ ପାଇଛନ୍ତି ବୋଲି ଗର୍ବ ଅନୁଭବ କରିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଆପଣଙ୍କ 5 ଜଣ ସାଙ୍ଗକୁ ସେୟାର କରିପାରିବେ। ଜୟ ଜଗନ୍ନାଥ।